Good morning Odisha. ଆଜି ଜୁଲାଇ 11 ତାରିଖ ଗୁରୁବାର। ଆସନ୍ତୁ ଜାଣିବା ସକାଳ 30ଟି ବଡ଼ ଖବର। 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଦୂତି ଚାନ୍ଦଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଇଟାଲୀରେ ନାପୋଲିରେ ଜାରି ଥିବା 30ତମ ସମର ୟୁନାଇଟେଡ୍ ଗେମ୍ସ ପ୍ରତିଯୋଗିତାରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଦୂତି ଚାନ୍ଦଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ମହିଳା 100 ମିଟର ଲକ୍ଷ୍ୟ ପୂରଣ କରିବା ପାଇଁ ଦୂତି ଚାନ୍ଦଙ୍କୁ 11.32 ସେକେଣ୍ଡ ଲାଗିଥିଲା। ଚିତିସାପ କାମୁଡ଼ାରେ ଭାଇ ଭଉଣୀ ଗୁରୁତର ଅସୁସ୍ଥ। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅଧୀନସ୍ଥ ବାଲିମ ପଞ୍ଚାୟତର ଆମିଧାନଗଡ଼ିଆ ଗ୍ରାମରେ ମଙ୍ଗଳବାର ରାତିରେ ଘରେ ଶୋଇଥିବା ଅବସ୍ଥାରେ ଚିତିସାପ କାମୁଡ଼ି ଦେବାରୁ ଭାଇ ଭଉଣୀ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ଚିତି ଦଂଶନର ଶିକାର ହୋଇଥିବା ପିଲା ଦୁହେଁ ବଂଶୀଧର ପ୍ରାମାଣିକଙ୍କ 12 ବର୍ଷୀୟ ପୁତ୍ର ସତ୍ୟବ୍ରତ ଏବଂ 10 ବର୍ଷୀୟ ଝିଅ ପୁଷ୍ପାଲତା। ସୁଧ ହାର କମାଇଲା ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଋଣ ସୁଧହାର ଆଜି ହ୍ରାସର ଘୋଷଣା କରିଛି। ସମସ୍ତ ଅବଧିର ଋଣ ସୁଧହାର ବ୍ୟାଙ୍କ 0.05% ହ୍ରାସ କରିଛି। ଚଳିତ ଆର୍ଥିକ ବର୍ଷରେ ଷ୍ଟେଟ୍ ବ୍ୟାଙ୍କ ତୃତୀୟ ଥର ପାଇଁ ଏହାର ଋଣ ସୁଧ ହାର କମାଇଛି। ପୂର୍ବରୁ ଏପ୍ରିଲ ଏବଂ ମେ ମାସରେ ବ୍ୟାଙ୍କ ଋଣ ସୁଧହାର 0.05% ଲେଖାଏଁ ହ୍ରାସ କରିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୁର୍ଲା ଭୀମସାର ମେଡିକାଲ କଲେଜ ପରିଦର୍ଶନ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବୁଧବାର ସମ୍ବଲପୁର ବୁର୍ଲା ଭୀମସାର ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି। ପ୍ରଥମେ ସେ ବିଭିନ୍ନ ୱାର୍ଡ ବୁଲି ରୋଗୀମାନଙ୍କର ସମସ୍ୟା ପଚାରି ବୁଝିବା ସହ ଆଇସିୟୁ ଯାଇ ଡାକ୍ତରଙ୍କ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ପରେ କଲେଜ ପରିସରରେ ସମସ୍ତ ବିଭାଗର ଏଚ୍ଓଡିଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ସାପ ସହିତ ଖେଳିବା ନେଇ ପ୍ରିୟଙ୍କା ଗାନ୍ଧୀଙ୍କୁ ବନ ବିଭାଗ ଶୁଣାଇଲେ ଏଭଳି ନିଷ୍ପତ୍ତି। ଲୋକସଭା ନିର୍ବାଚନ 2019 ସମୟରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ସାପ ସହିତ ଏକ ଭିଡ଼ିଓ ଭାଇରାଲ ହୋଇଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ପ୍ରିୟଙ୍କା ସାପ ସହିତ ଖେଳିବା ଅଭିଯୋଗ ହୋଇଥିଲା। ଏବେ ଏହି ମାମଲା ନେଇ ପ୍ରିୟଙ୍କାଙ୍କୁ କ୍ଲିନଚିଟ୍ ମିଳିଛି। ସେହିପରି ଦୁଇ ସାପ ଖେଳାଳିଙ୍କୁ ନେଇ ବନ ବିଭାଗ ମାମଲା ରୁଜୁ ବି ଜବାବ ମାଗିଛନ୍ତି। କର୍ଣ୍ଣାଟକ ବିଦ୍ରୋହୀ ବିଧାୟକଙ୍କ ଜୀବନ ପ୍ରତି ବିପଦ, ମୁମ୍ବାଇ ପୋଲିସ କମିଶନରଙ୍କୁ ଲେଖିଲେ ଚିଠି। କର୍ଣ୍ଣାଟକର 10 ବିଦ୍ରୋହୀ ବିଧାୟକ ମୁମ୍ବାଇ ରୋନିଂସ ହୋଟେଲରେ ରହିଛନ୍ତି। ତେବେ ଜୀବନ ପ୍ରତି ବିପଦ ଥିବା ନେଇ ସେମାନେ ମୁମ୍ବାଇ ପୋଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ବିଦ୍ରୋହୀ ବିଧାୟକଙ୍କ ଚିଠି ପୋଲିସ କମିଶନରଙ୍କୁ ମିଳିଥିଲା। ବରମୁଣ୍ଡା ବସଷ୍ଟାଣ୍ଡ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। 7 ଏକରରୁ ଏକର ଜମିରୁ ହଟିଲା ଜବରଦଖଲ। ବରମୁଣ୍ଡାରେ ଅନ୍ତରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଛି। ଖୁବଶୀଘ୍ର ଟେଣ୍ଡର ପ୍ରକ୍ରିୟା ଶେଷ କରି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ବସଷ୍ଟାଣ୍ଡକୁ ଉଦୟଗିରି ପାହାଡ଼ ତଳକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରାଯିବ। ଏଠାରେ ନାଇଟ୍ କୋଚ୍ ବସ୍ଗୁଡ଼ିକୁ ପାର୍କିଂ କରିବ। ତେଣୁ ଆଜିଠାରୁ ଉଦୟଗିରି ପାହାଡ଼ ତଳୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶ୍ୱକପ୍ରୁ ବିଦାୟ ନେଲା ଭାରତ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ସାହସିକତା ଭରା ଅର୍ଦ୍ଧଶତକୀୟ ଇନିଂସ ସତ୍ତ୍ୱେ ଏଠାରେ ଅନୁଷ୍ଠିତ ଆଇସିସି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଭାରତ 18 ରନରେ ନ୍ୟୁଜିଲାଣ୍ଡ ନିକଟରୁ ପରାସ୍ତ ହୋଇଛି। ଏଥିସହ ବିରାଟ କୋହଲି ନେତୃତ୍ୱାଧୀନ ଭାରତୀୟ ଦଳ ବିଶ୍ୱକପ୍ରୁ ଏହାର ଅଭିଯାନ ଶେଷ କରିଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଧାର୍ଯ୍ୟ 240 ରନ ଲକ୍ଷ୍ୟକୁ ପିଛା କରି ଭାରତ 39.3 ଓଭରରେ 221 ରନ କରି ଅଲଆଉଟ୍ ହୋଇଯାଇଥିଲା। ବିଜେପି ବା ଶିବସେନାରେ ସାମିଲ ହୋଇପାରନ୍ତି ଉର୍ମିଳା ମାତୋଣ୍ଡକର। ନିକଟରେ ହୋଇଥିବା ଲୋକସଭା ନିର୍ବାଚନରେ ଉତ୍ତର ମୁମ୍ବାଇ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବଲିଉଡ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର ନିଜର ପରାଜୟ ପାଇଁ କଂଗ୍ରେସ କର୍ମୀଙ୍କ ଉପରେ ଦୋଷ ଠେଲିଛନ୍ତି। ଏଥିପାଇଁ ଉର୍ମିଳା କଂଗ୍ରେସ ଛାଡ଼ିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ମିଳିଥିବା ଖବର ଅନୁସାରେ ଉର୍ମିଳା ବିଜେପି ବା ଶିବସେନାରେ ଯୋଗ ଦେଇପାରନ୍ତି। 26 ଯାତ୍ରୀଙ୍କୁ ବିମାନରୁ ସ୍ୱେଚ୍ଛାକୃତ ଭାବେ ବାହାରି ଯିବାକୁ କହିଲା ଏୟାର ଫ୍ରାନ୍ସ। ଦିଲ୍ଲୀରୁ ଫ୍ରାନ୍ସ ଯାଉଥିବା ଏୟାର ଫ୍ରାନ୍ସର ବିମାନ F225ରୁ 26 ଜଣ ଯାତ୍ରୀଙ୍କୁ ସ୍ୱେଚ୍ଛାକୃତ ଭାବେ ବାହାରି ଯିବାକୁ ବୁଧବାର ସକାଳେ ଅନୁରୋଧ କରାଯାଇଛି। ଯାତ୍ରୀଙ୍କ ଲଗେଜ ଅଧିକ ଥିବାରୁ ଏପରି କରାଯାଇଥିବା କୁହାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି କରାଯାଇଥିବା ଏୟାର ଫ୍ରାନ୍ସ କହିଛି। ଯାତ୍ରୀମାନେ ବାହାରିଯିବା ପରେ ବିମାନ ଉଡ଼ାଣ କରିଥିଲା। ବିଦ୍ୟାଳୟର ଫଳକ ଭୁଶୁଡ଼ି ଛାତ୍ରଙ୍କ ମୃତ୍ୟୁ। ବିଦ୍ୟାଳୟର ନିର୍ମାଣାଧୀନ ଫଳକ ଭୁଶୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୁରୁଷୋତ୍ତମ ବ୍ଲକର ଆଉଗୁ ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ପେଟ୍ରୋଲ ଦରଠାରୁ ଟିକସ ଅଧିକ। ଚଳିତ ମାସ 5 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଅତିରିକ୍ତ ଉତ୍ପାଦନ ଶୁଳ୍କ ଏବଂ ସଡ଼କ ଓ ଭିତ୍ତିଭୂମି ସେସ୍ ବାବଦରେ 2 ଟଙ୍କା ବୃଦ୍ଧି କରିଛନ୍ତି। ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 50 ପଇସା ଏବଂ ଡିଜେଲ ଦର 2 ଟଙ୍କା 30 ପଇସା ବୃଦ୍ଧି ଘଟିଛି। ପେଟ୍ରୋଲ ଉପରେ ଟିକସ ହାର ଲିଟର ପିଛା 35 ଟଙ୍କା 50 ପଇସା ବା 105 ପ୍ରତିଶତରେ ପହଞ୍ଚିଛି। ଟିକଟକ୍ ଷ୍ଟାର ମାରିଲେ ଧର୍ମେନ୍ଦ୍ରଙ୍କ ସିନେମାରେ ଏଣ୍ଟ୍ରି। ସୋସିଆଲ ମିଡିଆ ଏମିତି ଅନେକ ଆପ୍ ରହିଛି, ଯାହାକି ପ୍ରତିଭାପୂର୍ଣ୍ଣ ଲୋକଙ୍କୁ ଏକ ପ୍ଲାଟଫର୍ମ ଦେଉଛି। ଏହି କ୍ରମରେ ଟିକଟକ୍ ଭିଡ଼ିଓ ଷ୍ଟାର ଅଭିନେତ୍ରୀ ଏକତା ଜୈନଙ୍କୁ ବି ଏହି ଅଫର ଫାଇଦା ମିଳିଛି। ତେବେ ଏକତା ଜୈନ ଖୁବ୍ ଶୀଘ୍ର ଧର୍ମେନ୍ଦ୍ରଙ୍କ ସହିତ ହରର କମେଡି ଫିଲ୍ମ ଖଲି ବଲି ଜରିଆରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ବିଚ୍ଛିନ୍ନତାବାଦୀଙ୍କ ଘର ଜବତ କଲା ଏନ୍ଆଇଏ। ଜାମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ନେତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏନ୍ଆଇଏ। କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ଆସିଆ ଅନ୍ଦ୍ରାବିଙ୍କ ସମ୍ପତ୍ତି ଜବତ କରିଛି ଏନ୍ଆଇଏ। ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଏନ୍ଆଇଏ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଭାରସାମ୍ୟ ହରାଇ ଓଲଟିଲା ଟାଟା ଏସି, ଦୁଇ ମହିଳା ଶ୍ରମିକ ମୃତ, 5 ଗୁରୁତର। ବାଲେଶ୍ୱର ଜିଲ୍ଲା 19 ନମ୍ବର ରାଜପଥର ସତ୍ସଙ୍ଗ ବିହାର ନିକଟରେ ବୁଧବାର ଭାରସାମ୍ୟ ହରାଇ ଏକ ଟାଟା ଏସି ଓଲଟି ପଡ଼ିବାରୁ ଦୁଇ ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଛି। ଖଣି ଦୁର୍ନୀତିରେ ବୁଲନ୍ଦସହର ଡିଏମ୍ଙ୍କ ଘରେ ଚଢ଼ାଉ। ଉତ୍ତରପ୍ରଦେଶରେ ବହୁଚର୍ଚ୍ଚିତ ଖଣି ଦୁର୍ନୀତି ମାମଲା ନେଇ ବୁଧବାର ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ବୁଲନ୍ଦସହରରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଭୟ କୁମାର ସିଂଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ତାଙ୍କ ବାସଭବନରୁ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରାଯାଇଥିବା ବେଳେ ଏହାକୁ ଗଣିବା ପାଇଁ ସିବିଆଇ ମେସିନର ସାହାଯ୍ୟ ନେଇଛି।
ବିଶ୍ୱବିଦ୍ୟାଳୟରେ ପାଠ୍ୟକ୍ରମରେ ସାମିଲ ହେଲା ରାଷ୍ଟ୍ର ନିର୍ମାଣ ଆରଏସ୍ଏସ୍ର ଭୂମିକା। ନାଗପୁର ବିଶ୍ୱବିଦ୍ୟାଳୟ ଏଣିକି ଆରଏସ୍ଏସ୍ ଇତିହାସ ପଢ଼ାଇବ। ବିଏ ଦ୍ୱିତୀୟ ବର୍ଷର ପାଠ୍ୟକ୍ରମରେ ରାଷ୍ଟ୍ର ନିର୍ମାଣ ଆରଏସ୍ଏସ୍ର ଭୂମିକା ବାବଦରେ ଏକ ବିଷୟକୁ ସାମିଲ କରାଯାଇଛି। ବିଏ ଦ୍ୱିତୀୟ ବର୍ଷର ସେମିଷ୍ଟର 4 ୟୁନିଟ୍ 3ରେ ଆରଏସ୍ଏସ୍ ଇତିହାସ ବାବଦରେ ଉଲ୍ଲେଖ ରହିଛି। ବୁଧବାର ଅମେଠି ଗସ୍ତରେ ଯିବେ ରାହୁଲ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ଛାଡ଼ିବା ପରେ ରାହୁଲ ଗାନ୍ଧୀ ଆଜି ନିଜର ପାରମ୍ପରିକ ଆସନ ଅମେଠି ଯିବେ। 2019 ନିର୍ବାଚନରେ ଏଠାରୁ ସେ ବିଜେପିର ସ୍ମୃତି ଇରାନୀଙ୍କଠାରୁ ହାରିଯାଇଥିଲେ। ତେବେ ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଥମ ଥର ପାଇଁ ରାହୁଲ ଅମେଠି ଯିବେ। କୁଆଖାଇରେ ପାଣି ନାହିଁ, ସରକାରଙ୍କ କୁଶଭଦ୍ରା ଚିନ୍ତା। କୁଆଖାଇରୁ ବାହାରିଥିବା କୁଶଭଦ୍ରା ନଦୀ ଏଣିକି ଚିରସ୍ରୋତା ହେବ। ନଭେମ୍ବରରୁ ଜୁନ୍ ପର୍ଯ୍ୟନ୍ତ 8 ମାସ ଶୁଖିଯାଉଥିବା ଏହି ନଦୀକୁ ଚିରସ୍ରୋତା କରିବା ପାଇଁ ବାଲିଆନ୍ତାସ୍ଥିତ କେନାଲ ସବଡିଭିଜନ ପକ୍ଷରୁ ଏହାର ଉପର ମୁଣ୍ଡରେ ବାଲି ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଏହାର ଉତ୍ପତ୍ତି ସ୍ଥଳରୁ ଖୋଳା ହେବ। ନୀଳଗିରି ଉପକାରାଗାରରେ ବିଚାରାଧୀନ କଏଦୀ ମୃତ। ବୁଧବାର ଦିନ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନୀଳଗିରି ଉପକାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଘଟିଛି। ମୃତ କଏଦୀ ହେଲେ ନୀଳଗିରି ଥାନା ଅଧୀନସ୍ଥ ସଜ୍ଜନଗଡ଼ ନିକଟସ୍ଥ ନୂଆସାହି ଗାଁର ହାଡ଼ିବନ୍ଧୁ ଖଣ୍ଡେଇଙ୍କ ପୁଅ 25 ବର୍ଷୀୟ ପାଗୁଳୁ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ କର୍ମଚାରୀଙ୍କ ମୃତ୍ୟୁ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ଆସି ଏକ ଅଭିଯୋଗ, ହସ୍ପିଟାଲ କର୍ମଚାରୀଙ୍କୁ ଆଇସିୟୁ ନ ମିଳିବାରୁ ତାଙ୍କର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଦେଖାଯାଇଛି ଉତ୍ତେଜନା ଘଟଣାର ପ୍ରତିବାଦରେ ଧାରଣାରେ ବସିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଇସିୟୁ ମିଳିଥିଲେ ରୋଗୀ ଜଣକ ବଞ୍ଚିଯାଇଥାନ୍ତେ ବୋଲି ମୃତ କର୍ମଚାରୀଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସାବାଡ଼ ହେବେ ମଦୁଆ ଚାଳକ, ଜୋରଦାର ହେବ ଚଢ଼ଉ। ରାଜ୍ୟ ସଡ଼କ ନିରାପତ୍ତା ପରିଷଦର ପ୍ରଥମ ବୈଠକରେ ମଦୁଆ ଚାଳକଙ୍କ ପାଇଁ ଅଧିକ ଦୁର୍ଘଟଣା ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା ନିର୍ଦ୍ଦେଶ ଆସିଛି। ଏଥିପାଇଁ ଖୁବ୍ ଶୀଘ୍ର ସହର ସାରା ବିଭିନ୍ନ ଜାଗାରେ ମଦୁଆ ଚାଳକଙ୍କ ସ୍ଥିତି ଯାଞ୍ଚ କରାଯିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଦୀପ ମହାନ୍ତି ସୂଚନା ଦେଇଛନ୍ତି। ଭୁଶୁଡ଼ିଲା ମଞ୍ଚ, ଅଳ୍ପକେ ବର୍ତ୍ତିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅଳ୍ପକେ ବର୍ତ୍ତିଯାଇଛନ୍ତି। ପ୍ରକୃତରେ ଲୋକସଭା ବାଚସ୍ପତି ଭାବେ ଚୟନ ହେବା ପରେ ରାଜସ୍ଥାନର କୋଟାରେ ଏକ ସ୍ୱାଗତ ସମ୍ଭାବନା ଉତ୍ସବରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚ ଉପରେ ବାଚସ୍ପତିଙ୍କ ସହ ବହୁ ଦଳୀୟ ନେତା ଉପସ୍ଥିତ ଥିଲେ, ଯାହାଫଳରେ ମଞ୍ଚଟି ଭାଙ୍ଗି ଯାଇଥିଲା। କର୍ଣ୍ଣାଟକ ସଙ୍କଟ, ରାଜ୍ୟପାଳଙ୍କୁ ଚିଠି ଲେଖିଲେ ବାଚସ୍ପତି କେ.ଆର୍. ରମେଶ କୁମାର। ଗତ 4 ଦିନ ହେବ କର୍ଣ୍ଣାଟକରେ ଉପୁଜିଥିବା ରାଜନୈତିକ ସଙ୍କଟ ନେଇ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ବାଚସ୍ପତି କେ.ଆର୍. ରମେଶ କୁମାର। ବାଚସ୍ପତି ଚିଠି ଲେଖି ଜଣାଇଛନ୍ତି ଯେ କେହି ବିଦ୍ରୋହୀ ବିଧାୟକ ତାଙ୍କୁ ଦେଖାକରି ସେମାନଙ୍କ ଇସ୍ତଫା ପତ୍ର ଦେଇନାହାନ୍ତି। କେନ୍ଦ୍ର ବଜେଟରେ ଓଡ଼ିଶାକୁ ରେଳ ଅନୁଦାନ, ମିଳିବ 6000 କୋଟି। 2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟରେ ଓଡ଼ିଶାକୁ ରେଳ ଅନୁଦାନ। ରାଜ୍ୟ ପାଇଁ ମୋଟ 5800ରୁ 6000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ବିଭିନ୍ନ ନୂତନ ପ୍ରକଳ୍ପ ସହ ଓଭରବ୍ରିଜ୍ ନିର୍ମାଣ କରାଯିବ। 2050 ସୁଦ୍ଧା 70 ଲକ୍ଷ କୋଟିର ଅର୍ଥନୀତି ହେବ ଓଡ଼ିଶା। 2050 ସୁଦ୍ଧା 1 ଟ୍ରିଲିୟନ ବା 70 ଲକ୍ଷ କୋଟିର ଅର୍ଥନୀତି ହେବ ବୋଲି ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ 1 ଟ୍ରିଲିୟନ ଡଲାର ଅର୍ଥନୀତି ସମ୍ଭାବନା ଶୀର୍ଷକ ଭିଜନ ଡକ୍ୟୁମେଣ୍ଟ ଉନ୍ମୋଚନ କରି ସେ କଥା କହିଛନ୍ତି। ବେକରେ ଛୁରୀ ଲଗାଇ ମହିଳାଙ୍କ ମୋବାଇଲ ଲୁଟ୍, ଏତଲା କପି ଦେବାକୁ ପୋଲିସ କୁନ୍ଥୁକୁନ୍ଥୁ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ମାତିଛନ୍ତି ଲୁଟେରା। ପ୍ରତ୍ୟେକ ଦିନ ଥାନା ଅଞ୍ଚଳରୁ ଲୁଟପାଟ, ଚୋରି ଓ ଛିନତାଇ ଭଳି ଘଟଣା ବଢ଼ି ଚାଲିଛି। ବଡ଼ କଥା ହେଉଛି, ଏନେଇ ଥାନାରେ ଅଭିଯୋଗ ହେଉଥିଲେ ମଧ୍ୟ ପୁଲିସ ମାମଲା ରୁଜୁ କରିବାରେ କୁଣ୍ଠାବୋଧ ପ୍ରକାଶ କରିଛି। କର୍ପୋରେଟ୍ ଚାନ୍ଦା ଭାବେ ବିଜେପିକୁ ମିଳିଲା 915 କୋଟି ଟଙ୍କା। କର୍ପୋରେଟ୍ ଚାନ୍ଦା ପାଇବାରେ ଭାରତୀୟ ଜନତା ପାର୍ଟି ସବୁଠୁ ଆଗରେ ରହିଛି। ବିଜେପିକୁ 2016-18 ମସିହାରେ ମୋଟ 900 କୋଟିରୁ ଅଧିକା ଟଙ୍କା କର୍ପୋରେଟ୍ ଚାନ୍ଦା ମିଳିଛି। ଏହି ସମୟରେ କଂଗ୍ରେସକୁ ମିଳିଥିବା ଚାନ୍ଦାର 16 ଗୁଣ ଅଧିକ ବିଜେପି ପାଇଛି ବୋଲି ରିପୋର୍ଟ ପ୍ରକାଶ କରିଛି। 17ଟି ଆଦର୍ଶ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ଓଡ଼ିଶାର ପର୍ଯ୍ୟଟନସ୍ଥଳୀକୁ ସାମିଲ କରିବାକୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ପତ୍ର ଲେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର ଦ୍ୱାରା ବିକଶିତ ହେବାକୁ ଥିବା ଦେଶର 17ଟି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ଓଡ଼ିଶାର ଏକ ପର୍ଯ୍ୟଟନସ୍ଥଳୀକୁ ଅନ୍ତର୍ଭୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ପତ୍ର ଲେଖି ନିବେଦନ କରିଛନ୍ତି। 68 ବର୍ଷରେ ପାଦ ଦେଲେ ରାଜନାଥ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଶାହ ଜଣାଇଲେ ଅଭିନନ୍ଦନ। ଭାଜପା ବରିଷ୍ଠ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୁଧବାର 68 ବର୍ଷରେ ପାଦ ଦେଇଛନ୍ତି। ସେ 1951 ଜୁଲାଇ 10ରେ ଉତ୍ତରପ୍ରଦେଶର ଚାନ୍ଦୌଲିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପ୍ରମୁଖ ଅଭିନନ୍ଦନ ଜଣାଇଛନ୍ତି।